ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରର ଦାନବାକ୍ସରୁ ଚୋରି ଅଭିଯୋଗରେ ଜଣେ କର୍ମଚାରୀଙ୍କ ଘରୁ ସୁନା ବହୁ ପରିମାଣର ଟଙ୍କା ଜବତ। ରିପୋର୍ଟ ଅନୁଯାୟୀ ସ୍ୱତନ୍ତ୍ର ତଦନ୍ତ ଟିମ୍ ବା ଏସ୍ଆଇଟି ଏବଂ ମନ୍ଦିର ଟ୍ରଷ୍ଟ ଅଧିକାରୀମାନେ ଅଯୋଧ୍ୟାର ସ୍ୱର୍ଗଦ୍ୱାର ଅଞ୍ଚଳରେ ଥିବା ରାମଶଙ୍କର ଯାଦବ ଓରଫ ଟିନୁଙ୍କ ପୈତୃକ ଘରୁ ସୁନା ବହୁ ପରିମାଣର ଟଙ୍କା ଜବତ କରିଛନ୍ତି। ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ଘନିଷ୍ଠ ସହଯୋଗୀ ଟିନୁଙ୍କ ବିରୁଦ୍ଧରେ ଦାନବାକ୍ସରୁ ଚୋରି ହୋଇଥିବା ନେଇ ଅଭିଯୋଗରେ ତଦନ୍ତ ଚାଲିଛି। ଅଯୋଧ୍ୟା ରାମ ମନ୍ଦିର ଦାନବାକ୍ସରୁ ଟଙ୍କା ଓ ମୂଲ୍ୟବାନ ଜିନିଷପତ୍ର ଚୋରି ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଏହାର ତଦନ୍ତ କରୁଛି। ବହୁ କର୍ମଚାରୀଙ୍କୁ ପଚରାଉଚରା କରିଛି ଏସ୍ଆଇଟି। ପୂର୍ବରୁ 5 ଜଣ କର୍ମଚାରୀଙ୍କୁ ନଗଦ ପ୍ରାୟ 2 କୋଟି ଟଙ୍କା, ଗୋଟିଏ କାର୍ ଏବଂ 3ଟି ଆଇଫୋନ୍ ଜବତ କରାଯାଇଥିଲା। ମନ୍ଦିରର କିଛି କର୍ମଚାରୀଙ୍କ ଦରମା କମ୍ ହୋଇଥିବା ସତ୍ତ୍ୱେ ସେମାନେ ଦାମୀ ପ୍ଲଟ୍ ଓ ସାମଗ୍ରୀ କିଣିଥିବାରୁ ଦାନବାକ୍ସରୁ ଚୋରି ମାମଲାରେ ସେମାନଙ୍କୁ ସନ୍ଦେହ କରାଯାଇଥିଲା। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରର ଦାନବାକ୍ସରୁ ଚୋରି ଅଭିଯୋଗରେ ଜଣେ କର୍ମଚାରୀଙ୍କ ଘରୁ ସୁନା ବହୁ ପରିମାଣର ଟଙ୍କା ଜବତ। ରିପୋର୍ଟ ଅନୁଯାୟୀ ସ୍ୱତନ୍ତ୍ର ତଦନ୍ତ ଟିମ୍ ବା ଏସ୍ଆଇଟି ଏବଂ ମନ୍ଦିର ଟ୍ରଷ୍ଟ ଅଧିକାରୀମାନେ ଅଯୋଧ୍ୟାର ସ୍ୱର୍ଗଦ୍ୱାର ଅଞ୍ଚଳରେ ଥିବା ରାମଶଙ୍କର ଯାଦବ ଓରଫ ଟିନୁଙ୍କ ପୈତୃକ ଘରୁ ସୁନା ବହୁ ପରିମାଣର ଟଙ୍କା ଜବତ କରିଛନ୍ତି। ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ଘନିଷ୍ଠ ସହଯୋଗୀ ଟିନୁଙ୍କ ବିରୁଦ୍ଧରେ ଦାନବାକ୍ସରୁ ଚୋରି ହୋଇଥିବା ନେଇ ଅଭିଯୋଗରେ ତଦନ୍ତ ଚାଲିଛି। ଅଯୋଧ୍ୟା ରାମ ମନ୍ଦିର ଦାନବାକ୍ସରୁ ଟଙ୍କା ଓ ମୂଲ୍ୟବାନ ଜିନିଷପତ୍ର ଚୋରି ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଏହାର ତଦନ୍ତ କରୁଛି। ବହୁ କର୍ମଚାରୀଙ୍କୁ ପଚରାଉଚରା କରିଛି ଏସ୍ଆଇଟି। ପୂର୍ବରୁ 5 ଜଣ କର୍ମଚାରୀଙ୍କୁ ନଗଦ ପ୍ରାୟ 2 କୋଟି ଟଙ୍କା, ଗୋଟିଏ କାର୍ ଏବଂ 3ଟି ଆଇଫୋନ୍ ଜବତ କରାଯାଇଥିଲା। ମନ୍ଦିରର କିଛି କର୍ମଚାରୀଙ୍କ ଦରମା କମ୍ ହୋଇଥିବା ସତ୍ତ୍ୱେ ସେମାନେ ଦାମୀ ପ୍ଲଟ୍ ଓ ସାମଗ୍ରୀ କିଣିଥିବାରୁ ଦାନବାକ୍ସରୁ ଚୋରି ମାମଲାରେ ସେମାନଙ୍କୁ ସନ୍ଦେହ କରାଯାଇଥିଲା।